ବିକାଶର ଦ୍ୱାହିରେ ଚାଲିଥିବା ପ୍ରଗତିମୂଳକ କାର୍ଯ୍ୟକଳାପରେ ସବୁଠାରୁ ବେଶୀ ପ୍ରଭାବିତ ହୋଇ ଆସୁଛନ୍ତି ନିରୀହ ସରଳ ଆଦିମ ଜନଜାତି। ଝାରସୁଗୁଡ଼ାରେ ଏହି ବିକାଶ ପ୍ରକ୍ରିୟାରେ ପେଶି ହେଇଯାଉଛନ୍ତି ଆଦିବାସୀ। ଝାରସୁଗୁଡ଼ା ସହରର 13 ନମ୍ବର ୱାର୍ଡ଼ ବାଲିଜୋରି ଅଞ୍ଚଳର ଦୁଇଟି ପ୍ରମୁଖ ଗାଁ ହେଉଛି ଓରାମପଡ଼ା ଏବଂ ଛତ୍ରିଆକଣ୍ଟା। ଏହି ଦୁଇଟି ଗାଁରେ ପ୍ରାୟ 100 ଭାଗ ବାସିନ୍ଦା ହେଉଛନ୍ତି ଓରାମ ଏବଂ କିଷାନ ସମ୍ପ୍ରଦାୟର ଜନଜାତି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳ ହେଇଥିବା ବେଳେ ମଧ୍ୟ ଏଠାରେ ସେମିତି କିଛି ସହରାଞ୍ଚଳର ଝଲକ ବା ବିକାଶର ଚିହ୍ନ ମିଳେନା। ବିକାଶର ଦ୍ୱାହିରେ ଏହି ଦୁଇ ଗାଁର ଦକ୍ଷିଣ ପାର୍ଶ୍ୱରେ ଝାରସୁଗୁଡ଼ା ସରଡେଗା ଗୋପାଳପୁର ରେଳଧାରଣା ବିଛାଯାଇଛି ଏବଂ ବିଶେଷ କରି ଏହି ଧାରଣା ଦେଇ କୋଇଲା ପରିବହନ କରାଯାଉଛି। କିନ୍ତୁ ଏହି ରେଳଧାରଣା ସହର ମଝିରେ ବିଛାଯାଇଥିବାରୁ 13 ନମ୍ବର ୱାର୍ଡ଼ର ମୁଖ୍ୟ ଗ୍ରାମ ବାଲଜୋରିରୁ ଓରାମପଡ଼ା ଏବଂ ଛତ୍ରିଆକଣ୍ଟାକୁ ବିଚ୍ଛିନ୍ନ କରିଥିବା ବେଳେ ଏବେ ପୁଣି ରେଳ ବିଭାଗ ପକ୍ଷରୁ ଓରାମପଡ଼ା ଏବଂ ଛତ୍ରିଆକଣ୍ଟା ମଝିରେ ଥିବା ଏକମାତ୍ର ଗ୍ରାମ୍ୟ ପୋଖରୀ ମଧ୍ୟ ଦେଇ ଅନ୍ୟ ଏକ ରେଳଧାରଣା ବିଛାଯିବା ପାଇଁ ଯୋଜନା କରାଯାଉଛି, ଯାହା ବିରୁଦ୍ଧରେ ଏହି ଦୁଇ ଗାଁର ଲୋକେ ପୂର୍ବରୁ ଜିଲ୍ଲା ପ୍ରଶାସନ ସମେତ ସରକାରମାନଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ରେଳଧାରଣାର ପଥ ପରିବର୍ତ୍ତନ ପାଇଁ ସରକାର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଉଦ୍ୟମ ହେବା ପରିବର୍ତ୍ତେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମ୍ୟ ପୋଖରୀକୁ ପୋତି ଦେଇ ରେଳଧାରଣା ବିଛାଇବା ପାଇଁ ଡ୍ରୋନ୍ ଦ୍ୱାରା ସର୍ଭେ ତଥା ଅନ୍ୟାନ୍ୟ କାର୍ଯ୍ୟକଳାପ ଜାରି ରହିଛି ଏବଂ ଓରାମପଡ଼ା ଗାଁର ଚାରିପାଖରେ ରେଳଧାରଣା ବିଛାଇ ଏହାକୁ ଏକ ବିଚ୍ଛିନ୍ନାଞ୍ଚଳ ଟାପୁ ଭାବରେ ସହରଠାରୁ ବିଚ୍ଛିନ୍ନ କରାଯାଇ ସହରୀ ନାଗରିକମାନଙ୍କୁ ମିଳୁଥିବା ବିଭିନ୍ନ ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ବଞ୍ଚିତ କରାଯିବାକୁ ଏବଂ ସେମାନେ ନିରୀହ ଆଦିବାସୀ ବୋଲି ସେମାନଙ୍କ କଥା କେହି ଶୁଣୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ମୋର ନାଁଟା ସୁମିତ୍ରା ବାରା। ମୁଇଁ ଝାରସୁଗୁଡ଼ା ବାଲିଜୁରୀ ରାମପଡ଼ାର ବାସିନ୍ଦା। ଆଉ ଆମର ଏଠାନେ ଯେନ୍ଟାକି ଆମର୍ ଦକ୍ଷିଣ ସାଇଡ଼୍ରେ ଯେନ୍ ଯାଇଛେ ରେଲ୍ ଲାଇନ୍, ସେଟା ଗୁଟେଟା ପହିଲାଟା ଯାଇଛେ, ଯାହାକି ଝାରସୁଗୁଡ଼ାରୁ ରାଉରକେଲା, ଆଉ ସେକେଣ୍ଡଟା ଯାଇଛେ ଯାହାକି ଆମର ଗୋପାଳପୁର ମାଇନ୍ସ। ଆମକେ ଇଆଡ଼େ ଯିବାର୍ ଲାଗି ବହୁତ ଅସୁବିଧା। ଆମର୍ ଛୁଆ ପିଲା ପଢ଼ବାର୍ ଲେଖବାର୍ ନୁ ଯାଇକିରି କିଛି କାମ ଲାଗବି ଯଦି ଆମେ ଟାଉନ୍କେ ଯାଉଛୁଁ ବେଲେ ବହୁତ ଅସୁବିଧା ହଉଛେ। ତାର୍ ଲାଗି ଏଖେନ୍ ଫେର୍ ଆମର୍ ଉତ୍ତର ଆଡ଼େ ଯେନ୍ ରେଲ୍ ଲାଇନ୍ ଗୁଟେ ଯାଉଛେ, ହେତାର୍ ଲାଗି ଆମେ ବହୁତ ଅବଜେକ୍ସନ୍।
ବାଲିଜୁରୀ ଓରାମପଡ଼ାର ଜଣେ ବାସିନ୍ଦା। ଆଜି ଏଠି ସମସ୍ତେ ଏକତ୍ରିତ ହେବାର ଗୋଟେ ମଷ୍ଟ ରିଜନ୍ ଅଛି। ସମସ୍ତେ ଜାଣୁଛନ୍ତି କି ରେଲ, ତା କାରଣ ହେଉଛି ରେଲୱେ ଲାଇନ୍ ଯେଉଁ ଆଉ ଗୋଟେ ଲାଇନ୍ଟା ଯାଉଛି। ଆମେ ଆମ ମେନ୍ ରୋଡ଼ଟା ହେଉଛି ସେପଟେ ଯେଉଁ ଯାଉଥିଲୁ, ଘନଶ୍ୟାମ ହେମଲତା ବାଟ ଦେଇ ଯେଉଁ ଯାଉଛି ରେଲ ଲାଇନ୍ଟା, ସେପଟେ ଆମେ ମୁଖ୍ୟତଃ ଯିବା ଆସିବା କରୁଥିଲୁ। କିନ୍ତୁ ସେଟା ଏବେ ଏତେ ଖରାପ ରାସ୍ତା ହେଇଯାଇଛେ, ମାନେ କମ୍ ସେ କମ୍ 50ଟା କି 100ଟା ଟ୍ରକ୍ କ୍ରସ୍ କଲେ ଯାଇକିରି ଆମେ ଯିବା ଆସିବା କରିପାରୁଛୁ। ସେଥି ଭିତରେ ବହୁତ ଡଷ୍ଟ ଉଡ଼ୁଛେ, ମାନେ ଆମର ଲାଇଫ୍ଟାକେ ଆମେ ରିସ୍କରେ ପକେଇକିରି ଯିବାର ଆସିବାର କରୁଛୁ। ଆଉ ସ୍କୁଲର ଛୁଆମାନକେ ବି ନେବାର ଆଣବାର କରୁଛୁ, ଯେଉଁଟାକି ବହୁତ ରିସ୍କଫୁଲ୍ ଇଏ। ସେଟା ତ ଗଲା। ତାପରେ ଲାଷ୍ଟରେ ଆମର ଏପଟେ ଗୋଟେ ବାଲଝୁରି ଗାଁରୁ, ମାନେ ଓରାମପଡ଼ାରୁ ଛତିଆକଟା ରାସ୍ତା ଦେଇକି ଆମେ ଯେନ୍ ରାସ୍ତାଟା ବ୍ୟବହାର କରୁଛୁ, ଏବେ ରେଲୱେ ସେଠି ବି ଲାଇନ୍ ବିଛାବାର ପ୍ଲାନ୍ଟା କରିଛେ, ଯେନ୍ ପ୍ଲାନ୍ଟା କରିଛେ। ଯେହେତୁ ସେଟା ଯଦି ସେଠି ଏଇଠି ପଡ଼ିଗଲା ରେଲ୍ ଲାଇନ୍ଟା, ତାହେଲେ ଆମେ ଫେର୍ ଯିବୁ କୁଆଡ଼େ? ଆମର ଛୁଆମାନକେ ନେଇକିରି କେନ୍ ଆଡ଼େ ଆମେ ରାସ୍ତାରେ ମାନେ ଯିବାର ଆସିବା? ଏମିତି ସେଟା ତ ବହୁତ ରିସ୍କଫୁଲ୍ ଥିଲା। ତାପରେ ଏଟା ବି ସେଇ ଅବସ୍ଥାରେ ଆସିବାର ଲାଗି ଯାଉଛେ, ଯେନ୍ଟାକି ଆମେ ବିରୋଧ କରୁଛୁ। ଆଉ ଏଇଟା ରେଲୱେ ସରକାର ଆମର ଉପରେ ଇଏ କରିକି ଆମର ଆଦିବାସୀ ସମାଜ ଉପରେ ଗୋଟେ ବହୁତ ଅତ୍ୟାଚାର କରୁଛେ। ଆମର ଏଠି ଏପଟେ ଯଦି ରେଲୱେ ଲାଇନ୍ଟା ଗଲା, ତାହେଲେ ଆମର ଗାଁଟା ଯେଉଁ ହେଉଛି ନା ପୁରା ଘେରି ଦେବା, ମାନେ ଆମର ଗାଁଟା ଗୋଟେ ୱାନ୍ ଟାଇପ୍ ଅଫ୍ ଟାପୁ ହେଇଯିବା, ଯେନ୍ଟାକି ତାପରେ 2 ଦିନ ଆଗରୁ ଟାପୁ ତ ହେଲା ହେଲା, ତାପରେ 2 ଦିନ ଆଗରୁ ଡ୍ରୋନ୍ ବି ଏଠି ଛାଡ଼ିଥିଲା ଗାଁଟା ଉପରେ, ମାନେ ଡ୍ରୋନ୍ ଚାଲୁଥିଲା। ପତା ନି ତାର ରିଜନ୍ କାଣା, ଆଉ କାହିଁକି ଲାଗି ଉଡ଼ଉଥିଲା ସେଟା ତ ଆମେ ଜାଣିନୁ, କିନ୍ତୁ ସାୟଦ ହେଇ ବି ପାରେ ଇନ୍ ଫ୍ୟୁଚର୍ ସେ ୟାର୍ଡ଼ ବି ବନେଇ ପାରେ। ଆଉ ତାପରେ ନୋଟିସ୍ ଛାଡ଼ିଦେବା କି ଗାଁଟା ଉଚ୍ଛେଦ କରାଯାଉ ବୋଲିକିରି। ହେଲେ ଆମେ ଏତେ ଆମ ଗାଁର ଯେତେ ସବୁ ଏତେ ଲୋକ ଅଛୁ, ଆମେ ସବୁ ଯିବୁ କୁଆଡ଼େ? ଆଉ ଏଠି ଆମ ଘର ପୁରା ମାନେ ସବୁ ବନେଇକିରି ଆମେ ପରମାନେଣ୍ଟ ବାସିନ୍ଦା ଅଛୁ, ଆମେ ଯିବୁ କୁଆଡ଼େ ସେ ସବୁ ଛାଡ଼ିକିରି? ଏଇଟା ହେଉଛି ମେନ୍ ରିଜନ୍ କି ଆମେ ଏଇଠି ଯେଉଁ ଲାଇନ୍ଟା ଯାଉଛି ଉତ୍ତର ଆଡ଼େ, ସେଟାକେ ଆମେ ପ୍ରତିରୋଧ କରୁଛୁ, ବିରୋଧ କରୁଛୁ, ସେଟା ନ ଯାଉ କହିକି। ଯଦି ତାକୁ ନେବାର ଅଛି ହେଲେ ସେ ଦକ୍ଷିଣ ଆଡ଼େ ଯେନ୍ଟା ଲାଇନ୍ଟା ଯାଇଛେ, ସେ ସିଆଡ଼େ ମିଶେଇକି।
ନମସ୍କାର, ମୋ ନାଁ ହେଉଛି ସୋନିକା ଓରାମ। ଆଉ ବନ୍ଦରେ ଆମେ ତ ସମସ୍ତେ ଗାଁ ଯେତେ ଅଛୁଁ ସମସ୍ତେ ଆମେ ତ ହେଇ ବନ୍ଦରେ ହିଁ ଗାଧୁଛୁ ନା। ଆମେ ତ ସୁବିଧା ନହେଲେ ଯେତେ ଗାଈ ଗୋରୁ କି ସମସ୍ତେ ଆସିକିରି ହେଇ ବନ୍ଦରେ ହିଁ ଆମେ ନିର୍ଭର କରୁଛୁ।
ରେଲ୍ ଲାଇନ୍ଟା ବନ୍ଦ ତାପି ଦେବା କାଇଁ?
ହେଲେ ତାପି ହେଲେ ଆମେ ଯିମୁ କେନ୍ ଆଡ଼େ?
ନାଇଁ, ଯେନ୍ତା ଆପଣମାନେ ଦେଖଉଥିଲେ, ଯେନ୍ତା ସେମାନେ ସର୍ଭେ କରିଛନ୍, ବନ୍ଦ କେ ବି ତାପି ଦେବା?
ଦୁହି ପଡ଼ା କେନ୍ ଛତ୍ରିଆ କଟା ରହିଲା ଇଆଡ଼େ ଆମର, ଆମେ ଆଦିବାସୀ ଲୋକ କହିକିରି ଆମର ମେଡ଼ିକାଲରେ ବି ଯେତେ ଅଛନ୍, ମେଡ଼ିକାଲ ଲୋକ ବି ଆସୁଛନ୍ ଇନ ବନ ଗାଧବାର୍ ନି। ସେମାନେ କେନ୍ ଆଡ଼େ ଯିବେ?
ଆମେ ଯାଇକିରି ସେ କେନ୍ଦ୍ରମନ୍ତ୍ରୀକେ ବି କୁହାହେଇଛି, ରେଲୱେ ମିନିଷ୍ଟରକେ ବି। ଆଦିବାସୀ କହିକିରି ଆମକୁ ସବୁବେଲେ ସବୁବେଲେ ଅତ୍ୟାଚାର କି ଆଦିବାସୀ ଲୋକମାନେ କିଛି ନାଇଁ କରନ୍, କରି ନାଇଁ ପାରନ୍ କହିକିରି ସବୁବେଲେ ଆମକୁ ଆସିକିରି ଆଦିବାସୀ ହେଁ ମାଛି ହେଇକିରି ଆମକୁ ସବୁବେଲେ ଜାକିକି ରହୁଛନ୍।
ବେଲେ ତୁମର ଦାବି କାଣା?
ଆମେ ନାଇଁ ଛାଣୁ, ଆମର ଦାବି ହେଇଟା, ଆମେ ଯାଇ ନାଇଁ ଦଉ। ଆମକୁ ଯାଇ ଦେବେ, ଆମର ଉପରେ ଆମକୁ ସବୁକୁ ମାରିକିରି ନେବେ। ଆମେ ମତେ ହେତ୍କି ଆମେ ରିକ୍ୱେଷ୍ଟ କରୁଛୁ, ଆଉ କାଣା ବୁଝବେ ସେମାନେ।
ଆମେ ମରମୁ ନହେଲେ ମାରମୁ।
ମାରମୁ କହୁଛୁ ଆମେ କି ଆମେ ଯାଇ ନାଇଁ ଦଉ, ଆଉ ଯେନ୍ଟା ଯାଇଛେ ସେ ଲାଇନ୍ ସେ ନେବା ହେଲେ।
ଯେନ୍ଟା ଆଗରୁ ହେଇଯାଇଛି ସେଠି ନେଇକି।
କୁଜୁର ଆମର ବସ୍ ଷ୍ଟାଣ୍ଡ ଆସିଲା, ହସ୍ପିଟାଲ ସବୁ ପାଖେ ଆସିଲା। ପେସେଣ୍ଟ ଯଦି ରେଲ୍ ଲାଇନ୍ ଘେରି ଦେବା ହେଲେ ଅସୁବିଧା ହଉଛି ଟିକେ ଆମକେ, ଆଉ ମାନେ ଫୁଲ୍ ଅସୁବିଧା ହଉଛି ସେଟା। ଆମେ ରେଲ୍ ଲାଇନ୍ ଇଆଡ଼େ ଯାଇନି ହିଁ ଦଉ ଆମେ। ଆଉ ହଁ, ସେ ଗୋପାଳପୁର ଲାଇନ୍ରେ ଯାଉ ଆମେ। ଆମର ହସ୍ପିଟାଲଟା ହଉଛେ ଅଧା କିଲୋମିଟର ବି ନି ହୁଏ, ବସ୍ ଷ୍ଟାଣ୍ଡ ବି ଅଧା କିଲୋମିଟର ନି ହୁଏ, ସେ ଜାଗା ସେମାନେ ବନ୍ଦ କରିଦେଉଛନ୍। ତ ଆମେ ଯିବାର ନି ଦଉଁ ରେଲ୍ ଲାଇନ୍। ଆଉ ଯଦି ନେବା ତ ଆମକେ ମାରି କରି ନେବା, ସେ ମରିଯିମା, ଲେକିନ୍ ଲାଇନ୍ ଆମେ ଯାଇ ନି ଦଉଁ। ପଢ଼ା ଲେଖାର ସବୁ ଅସୁବିଧା ହଉଛି, ଇ ବାଟେ ହିଁ ଯାଉଛୁ ଆମେ, ଯାଇ ରେଲ୍ ଲାଇନ୍ ନି ହିଁ ଦଉଁ ଆମେ।
ବାଲିଯୋରି ଓରାମପଡ଼ାର ବାସିନ୍ଦା, ମୋର ନାଁ ଅଜିତ କୁଜୁର। ଆଜକେ ବୋଧେ ଭାରତବର୍ଷରେ 75ରୁ 76 ବର୍ଷ ହେଲାନ ସ୍ୱାଧୀନ ହେବାର, କିନ୍ତୁ ଆମକେ ନେଇ ଲାଗବାର କି ଆମେ ସ୍ୱାଧୀନ ଆକାରରେ ଅଛୁ। ଆମର ଓରାମପଡ଼ାବାସୀ କି ଛତ୍ରିଆକଟାବାସୀ ଲାଇନ୍ ଯେନ୍ଟାକି ରେଲୱେ ବାଲା ଏନ୍ତା ଟର୍ଚର୍ କରୁଛେ କି ଗୋଟେ ଫାଲେ ତ ଅଲରେଡ଼ି ନେଇଛେ, ମୁଇଁ ହାତରେ ବନେଇଛେ ଆଜ୍ଞା, ଦେଖିପାରିବେ ଏଇଟା ଦେଖିପାରିବେ ଭିଜୁଆଲରେ। ଏଇଟା ରାଉରକେଲା ଲାଇନ୍, ଏଇଟା ଝାରସୁଗୁଡ଼ା ଲାଇନ୍ ବନେଇଛେ। ଇଥି ଇଟା ହେଲା FC line ନେଇକରି ଆସିଛେ। ଇଟା ଅଲରେଡ଼ି ଆମର ଓରାମପଡ଼ା ଇଏ ଲୋକେ, କିନ୍ତୁ ଇଟା ଫେର୍ ଗୋଟେ ଲାଇନ୍ ନେଇକରି ଆମକେ ଜବରଦସ୍ତି ଇଟା ବାନ୍ଧବାର୍ ଲାଗି ଚେଷ୍ଟା କରିଛେ। ଆଉ ଇଲିଗାଲି କଥା ତ ଇଟା ହେଲା ଆଜ୍ଞା ଯେ ବନ୍ଦରେ କେତେବେଲେ ଆମର ମା ଭଉଣୀମାନେ ଗାଧୁଛନ୍, ସେତେବେଲେ ଆସିକରି ସେ ତାର ବୋଟ୍ରେ ସର୍ଭେ କରୁଛେ ପାଏନ୍ର। ସେଟା ଗଲା କିଛି କିଛି ଦିନ ଆଗରୁ ଡ୍ରୋନ୍ କ୍ୟାମେରା ଛାଡ଼ଲା, ଯେନ୍ଟାକି ବନ୍ଦରେ ଛାଡ଼ଲା, ସେଟା ତ ଚଲବା ଇନ ଇଏ ହେଲା, କିନ୍ତୁ ଗାଁ ଆମର ଘରମାନଙ୍କର ଉପରେ ଛାଡ଼ୁଛେ। ତ ସେଟା ଆମର କହିବାର ଉଦ୍ଦେଶ୍ୟ ଏଇଟା କି ଆମକେ କାଣା ରେଲୱେ ବାଲା ଟର୍ଚର୍ କରବାର୍ ଲାଗି ଇଏ ହଉଛେ, ଆମେ ଆଦିବାସୀଙ୍କୁ ଟର୍ଚର୍ କରୁଛେ କି କାଣା, ତ ଆମେ ପଚରାବାର୍ ଲାଗି ଚାହୁଁଛୁ। ସବୁ ଜିନିଷ ଲେଖିକିରା ଦେଇଛୁ ଆମେ, ଇଏ ପ୍ରଧାନମନ୍ତ୍ରୀ ନେ ହେଲା କି ମୁଖ୍ୟମନ୍ତ୍ରୀ ନେ ହେଲା, କଲେକ୍ଟର ନେ ହେଲା, ସବୁ ନେ ଲିଖିତ ଆକାରରେ ଦେଇଛୁ ଆଜ୍ଞା, କିନ୍ତୁ ତାର ରେସ୍ପନ୍ସ କିଛି ନୁହେଁ ଆସେ।
କଲେକ୍ଟର ମ୍ୟାଡ଼ାମ୍ କାଁ କହୁଛନ୍?
କଲେକ୍ଟର ମ୍ୟାଡ଼ାମ୍ କହୁଛନ୍ ମୋର ହାତେ ତ କିଛି ନି, ଏଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ, ମୁଇଁ କିଛି କରି ନି ପାରେ ବୋଲେ ଡାଇରେକ୍ଟ ସିଧା ମନା କଲେ।
ମୁଇଁ ବାଲିଯୋରି ଓରାମପଡ଼ାର ବାସିନ୍ଦା। ଆମେ ଅବଜେକ୍ସନ୍ ଏଇଟା କି ଆମର ଗୋଟେ ବନ୍ଦ ଅଛେ, ଯେନ୍ଟାକି ଆମେ ଆମର ଓରାମପଡ଼ା ଆଉ ଛତ୍ରିଆକଟା ଆମର ଦୁଇ ପଡ଼ାର ଗୋଟେ ଜାଗାରେ ଆମେ ଏଇ ବନ୍ଧଟା ଗାଧୁଛୁଁ। ସେ ଜାଗାକେ ବି ଆମର ରେଲୱେ ଲାଇନ୍ଟା ଯାଉଛେ, ଯେନ୍ଟାକି ଆମକେ ବହୁତ ଅସୁବିଧାରେ ପଡ଼ବା, ଯେନ୍ଟା ଆମର ଗାଈ ବଲଦ ଛେଲ୍ ଯେତେ ବି ଅଛନ୍ ଆମେ ଏଇ ବନ୍ଧରେ ନିର୍ଭର କରୁଛୁଁ। ଆହୁରି 2 ଦିନ ହେଲା ଆମର ଗାଁରେ ଡ୍ରୋନ୍ ଛାଡ଼ୁଛନ୍, କ୍ୟାମେରା ଯେନ୍ଟାକି ଲୁକି ଲୁକି କରୁଛନ୍। ଆମେ ବିନା ସେ ଗାଧବାର୍ ଜାଗାରେ, ଆମର ସେ ଶୌଚାଳୟ କରବାର୍ ଜାଗାରେ ଏନ୍ତା ସେମାନେ କାଁଜେ କରବେ? ଗାଁ ଉପରେ କରୁଛନ୍। ଯଦି ରେଲୱେ ତାପରେ ସର୍ଭେ କଲେ ତ ରେଲୱେ ଜାଗାରେ କରୁନ୍, ଆମର ଗାଁ ଉପରେ କାଁଜେ କରବେ? ଆମର ଆଦିବାସୀ କହିକରି ଆମର ଇଜ୍ଜତ ନାହିଁ? ଆମକେ ଯେନ୍ ପାରବେ ସେନେ ଆମକେ ଅତ୍ୟାଚାର କରୁଛନ୍। ଯଦି ଆମର କଥା ନି ଶୁଣଲେ, ଆମେ ବହୁତ ଜାଗାରେ ଆମେ ଆପ୍ଲାଏ କରିଛୁଁ। ଆମେ ସେ କେନ୍ଦ୍ର ସରକାର, ଆମର ସେ 5T ସଚିବ ଭିକେ ପାଣ୍ଡିଆନ, ତାଙ୍କନେ ବି ଆମେ ଆପ୍ଲାଏ କରିଛୁଁ। ଆମର ଇଏ ଦେଇଛୁଁ, ଆମର ଇଏ କାଗଜପତ୍ର ଲିଖିତ ସବୁ ଦେଇଛୁଁ। ସେମାନେ ବି କିଛି ଇଏ କଲେକ୍ଟରନେ ବି ଦେଇଛୁଁ। କେତେ ଥର ଆମେ ଇଏ କରିଛୁଁ। ଯଦି ନି ଶୁଣଲେ, ଆମେ କହୁଛୁଁ ଆମର ଜାଗାରେ ଯଦି ଆମେ ସେ ଗୋଟେ ଫାରେ ଯେ ଗୋଟେ ଆଡ଼େ ଯାଇଛେ, ପୂର୍ବନୁ ତ ଦୁଇଟା ରେଲୱେ ଯାଇଛେ, ଯେନ୍ଟା ଗୋଟେ ଝାରସୁଗୁଡ଼ା ନୁ ରାଉରକେଲା ଆଉ ଗୋଟେ ଗୋପାଳପୁର ମାଇ। ଆମେ ଚାହୁଁଛୁ ଗୋପାଳପୁର ମାଇ ଯେନ୍ ଯାଇଛେ ତାର ଉପରେ ନ ତାର ସେମାନେ ଆଟାଚ୍ କରିକି କାଁ ଯେ ନେଇ କରି ଆମର ଗାଁକେ ସେମାନେ ଇଏ କରୁଛନ୍। ଯଦି ଆମକେ ଚାରିଦିଗରେ ଘେରି ଦେବେ, ଆମେ କେନ୍ ଆଡ଼େ ଯିମୁ? ଆମର ଛୁଆମାନେ ଛୋଟ ଛୋଟ 6 ବର୍ଷର ଛୁଆମାନେ ଆମର ବାଲିଜୁରି ପଢ଼ି ଯାଉଛନ୍। ଯଦି ଛୁଆ କାଲି ଯଦି ଆମର ଛୁଆ କି ଆମର ଆମେ ଯାହାକର ବି ଆମର କିଛି ଆକ୍ସିଡେଣ୍ଟ ହେଇଗଲା, କେ ସରକାର, କେନ୍ଦ୍ର ସରକାର ଦାୟୀ ନେବେ, ରେଲୱେ ମନ୍ତ୍ରୀ ଦାୟୀ ନେବେ? ଆମର ପରିବାରକେ ସେମାନେ ପୁଷିବେ? ଲେଖିକରି ଦଉଁ। ଆମେ ରେଲୱେ କାଣା, ଆମ ଘର ଉପରେ ବି ଆମେ ରେଲୱେ ଜାଗା ଦେମା। ଆଉ ଆମର ଗୋଟେ କହିବାର ଏଇଟା କି ଆମର କହିବାର ଏଇଟା, ଯଦି ସେମାନେ ନଉଛନ୍ ତ ଗୋଟେ ଜାଗାରେ ସେମାନେ ଗୋପାଳପୁର ମାଇନ୍ ଯାଇଛେ, ସେଠୁ ଆଟାଚ୍ କରି କରି ନଉ, ଆଉ ଆମର ଜାଗାକେ ଗୋଟେ ଆମକେ ବାଟ ଦଉ। ଆମେ ସିଧା ଆମେ ଶାନ୍ତି ଭାବେ ଆମେ ଆଦିବାସୀ, ଯଦି ଆମର କଥା ଯଦି ନାଇଁ ଶୁଣବେ ତ ଆମେ ହର ଆଦିବାସୀ ସଂଗଠନ ଯିମା, ଆମେ ଆମର ଅତ୍ୟାଚାର ଆମେ ତାଙ୍କୁ ଶୁଣାମା।
ଆଉର୍ ଆମର ବିରୋଧ କରୁଛୁଁ କି ଆମେ ଏଥି ଯାଇକି ଯଦି ଯିବା ତ ଆମକେ ମାରିକରି ଯିବା, ଆମେ ମରିଯିମୁ, ଲେକିନ୍ ଆମର ଜାଗା ନି ଛାଣୁ। ଆଉର୍ ଆମର ଖେତ ଖୋଲା ସବୁ ଆମେ କେନେ ଚାଷ କରମୁ? ଯାଇ ଦମୁ, ଆମର ଗାଏ ବଲ ସବୁ ମରବେ ସେ ଗାଏ ଇଏ ନେ ଗାଡ଼ି ଲାଇନ୍ ଥି ଆମେ।